୪ମାସ ତଳେ ପଡ଼ିଥିଲା ହାତଗଣ୍ଠି। ନୂଆ କରି ଦୁହେଁ ଦୁହିଁଙ୍କୁ ଚିହ୍ନୁଥିଲେ। ୭ ଜନ୍ମର ସାଥି ହେବାକୁ ଶପଥ ନେଇଥିଲେ। ହନିମୁନ୍‌ଠୁ ଆରମ୍ଭ କରି ନୂଆ ଘର, ଛୁଆପିଲାର ସଂସାରକୁ ନେଇ ବି ସ୍ୱପ୍ନ ଦେଖିଥିଲେ। ଦିନ କେଇଟାରେ ଦୁନିଆକୁ ଆସିଥାନ୍ତା ସେମାନଙ୍କ ପ୍ରେମର ସନ୍ତକ। ହେଲେ ହଠାତ୍ ଏହାରି ଭିତରେ ବାଜିଲା ସମ୍ଭାବ୍ୟ ଯୁଦ୍ଧର ବିଗୁଲ୍। ସୀମାନ୍ତରୁ ଆସିଥିଲା ଫୋନ୍ କଲ୍। ଯୁଦ୍ଧକୁ ଯିବା ଆଗରୁ ସେ କହିଦେଇଥିଲେ, ପୁଅ ହେଲେ ସିଏ ବି ମୋ ଭଳି ମାଟି ପାଇଁ ଲଢ଼ିବ, ତୁମେ ସବୁ ମତେ ଅପେକ୍ଷା କରିବ। ଆଜି ଅପେକ୍ଷା ସରିଛି, ସିଏ ବି ଫେରିଛନ୍ତି, ହେଲେ ତାଙ୍କ ଠିକଣା ବଦଳି ଯାଇଛି। ଦେଶମାତୃକାର ସୁରକ୍ଷା ପାଇଁ ନିଜ ସାଂସାରିକ ଜୀବନକୁ ପଛରେ ପକାଇ ଘରୁ ବାହାରିଥିଲେ ବିହାରର ବୀର ଯବାନ ୨୮ ବର୍ଷୀୟ ରାମବାବୁ ସିଂ। ସ୍ୱାମୀ ଯିବା ପରେ ଗର୍ଭବତୀ ସ୍ତ୍ରୀ ଚାହିଁ ବସିଥିଲା ମନର ମଣିଷର ଫେରିବା ବାଟକୁ। ଯବାନ ସ୍ୱାମୀଙ୍କ ବଦଳରେ ଫେରିଛି ତାଙ୍କ ମର ଶରୀର। ଆଖି ଆଗରେ ଛାରଖାର ହୋଇଯାଇଛି ତାଙ୍କ ସୁଖର ସଂସାର।
गया है कि वो नहीं रहे, चले गए,
जी।
शहीद हो गए।
शहीद हो गए।
क्या नाम था उनका?
राम बाबू।
जी। कब शहीद हुए, कहाँ हुए, इसके बारे में क्या बताएं?
कल के 11 बजे के आसपास, यही टाइम के आसपास हुआ।
जी। जी।
भारत
कहाँ ये तैनात थे, कुछ इसके बारे में जानकारी?
कश्मीर में थे।
कश्मीर में थे।
पाकिस्तान का जो युद्ध चल रहा है उसी दौरान।
हाँ, उसी दौरान उसी में हुआ है।
अच्छा।
ବିହାରର ସିୱାନ ଜିଲ୍ଲା ବସିଲପୁର ଗାଁର ରାମବାବୁ ସିଂ ୪ ମାସ ତଳେ ବେଶ୍ ଧୁମଧାମରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଛୁଟି ନେଇ ଘରକୁ ଆସିଥିଲେ। ସ୍ତ୍ରୀ ସହ ହନିମୁନ୍ ଯିବାକୁ ପ୍ଲାନ୍ କରିଥିଲେ। କିନ୍ତୁ ଭାରତ ପାକିସ୍ତାନ ତିକ୍ତତା ଭିତରେ ଅଧାରୁ ବାତିଲ ହୋଇଗଲା ଯବାନଙ୍କ ଛୁଟି। ଭାରତୀୟ ମାଆମାନଙ୍କ ମଥାରୁ ସିନ୍ଦୁର ପୋଛିଥିବା ଶୈତାନମାନଙ୍କୁ କଡ଼ା ଜବାବ ଦେବାକୁ ସେ ଘରୁ ବାହାରି ପଡ଼ିଲେ। ଆତଙ୍କୀଙ୍କୁ କଡ଼ା ଜବାବ ମଧ୍ୟ ଦେଲେ। ହେଲେ ଆତଙ୍କୀଙ୍କ ଗୁଳି ପୋଛିଦେଲା ତାଙ୍କ ପତ୍ନୀଙ୍କ ମଥାର ସିନ୍ଦୁର। ତ୍ରିରଙ୍ଗାରେ ଘୋଡ଼େଇ ହୋଇ ଏବେ ଘରକୁ ଫେରିଛି ପାର୍ଥିବ ଶରୀର। ଗତ ମେ ୯ ତାରିଖରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରି ଜମ୍ମୁ ସୀମାରେ ଗୁଳିମାଡ଼ କରିଥିଲା। ପାକିସ୍ତାନ ସେନାର ଗୁଳିରେ ଗୁରୁତର ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସେ ମଙ୍ଗଳବାର ଆଖି ବୁଜିଛନ୍ତି। ଆଉ ଏ ଖବର ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଦେଶ ପାଇଁ ରାମବାବୁଙ୍କ ଏହି ବଳିଦାନକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶୋକ ପ୍ରକାଶ କରିଛନ୍ତି। ସହୀଦ ଯବାନଙ୍କ ପରିବାରକୁ ୫୦ ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମଧ୍ୟ ଘୋଷଣା କରିଛନ୍ତି।
सब लोग यहाँ आए हैं, उनके शहादत को हम लोगों ने सलाम किया है। उनकी कुर्बानी जो रही है, आज हम सब लोग, देश के लोग, भारतीय सेना को जितना भी हम लोग धन्यवाद करें, जितना भी वीरता भारतीय सेना ने पाकिस्तान को मुंह तोड़ जवाब देते हुए किया है, वो कम होगा। कल भी हमारी राम बाबू सिंह जी के परिजनों से, उनके भाई से वीडियो कॉल द्वारा जो है बात हुई थी, क्योंकि छपरा में जब हम गए थे उसके बाद हमको दरभंगा जाना पड़ा। तो आज हम लोग यहाँ आए हैं और हम सब लोगों को उन पर गर्व है।
୨୦୧୮ରେ ରାମବାବୁ ବିଏସ୍ଏଫ୍ରେ ଜଏନ୍ କରିଥିଲେ। ଯୋଧପୁରରେ ହୋଇଥିଲା ତାଙ୍କ ପୋଷ୍ଟିଂ। କିନ୍ତୁ ଭାରତ ପାକିସ୍ତାନ ଭିତରେ ଚାଲିଥିବା ତିକ୍ତତା ଭିତରେ ତାଙ୍କୁ ଜମ୍ମୁରେ ହିଁ ଅଟକାଇ ଦିଆଯାଇଥିଲା। ସେ ସୀମାରେ ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400 ଚଳାଉଥିଲେ। ଶେଷରେ ଆତଙ୍କୀର ଗୁଳିରେ ଏବେ ସେ ସହୀଦ ହୋଇଛନ୍ତି। Bureau report, Odisha reporter.